ଇସ୍ରାଏଲ ସେନାର ଭୟଙ୍କର ଗ୍ରାଉଣ୍ଡ ଅପରେସନ। ଗାଜା ରାସ୍ତାରେ ଗଡୁଛି ଇସ୍ରାଏଲ ଟ୍ୟାଙ୍କ। ଖୋଜି ଖୋଜି ହମାସ ଆତଙ୍କୀକୁ ନିପାତ କରୁଛି ଆଇଡିଏଫ୍। କି ଦିନ କି ରାତି, ଆକାଶ ମାର୍ଗରୁ ଜାରି ରହିଛି ଆଟାକ୍। ଗଲାଣି 9000ରୁ ଅଧିକ ଜୀବନ, 20,000 ଆହତ। ସୋସିଆଲ ମିଡିଆରେ ବିଜେଡି ସାଂଗଠନିକ ସମ୍ପାଦକଙ୍କ ଫଟୋକୁ ନେଇ ଚର୍ଚ୍ଚା। ଭିକେ ପାଣ୍ଡିଆନଙ୍କ ଧର୍ମଗଡ଼ କନେକ୍ସନ ନେଇ ପୋଷ୍ଟ କଲେ ପ୍ରଣବ ପ୍ରକାଶ। 5ଟି ଅଧ୍ୟକ୍ଷଙ୍କ ରାଜନୈତିକ ବ୍ୟାଟେଲ ଫିଲ୍ଡ ହେବ କି କଳାହାଣ୍ଡି? ଥମିବାର ନା ନେଉନି ଓଲିଉଡ ବିବାଦ। ଆଜି ବସିଥିବା ବୈଠକ ବିଫଳ ହେବା ପରେ ପୁଣି ଫେସବୁକରେ ଭିଡିଓ ଜାରି କଲେ ଅଭିନେତା ମନୋଜ ମିଶ୍ର। କହିଲେ, ଆଉ ଏତେ ମିଛ କୁହନି ଅରିନ୍ଦମ। ହକି ବିଶ୍ୱକପ୍ ସମ୍ପର୍କରେ ଯାହା କୁହାଯାଉଛି ତାହା ସେ କେହି କହିନାହାନ୍ତି। ଶ୍ରୀମନ୍ଦିରରେ ଅବଢ଼ା ଦର ଉପର ମୁହାଁ। କାର୍ତ୍ତିକରେ ବଢ଼ିଲାଣି ଅଢ଼େଇ ଗୁଣା। ଶ୍ରଦ୍ଧାଳୁ ଓ ହବିଷ୍ୟାଳିଙ୍କ ଭିତରେ ଅସନ୍ତୋଷ। ଆନନ୍ଦ ବଜାରରେ ଅଣସୂପକାର ପଶି ଦର ବଢ଼ାଉଥିବା ଅଭିଯୋଗ। 4ରେ ପରିଚାଳନା କମିଟି ବୈଠକରେ ହେବ ଆଲୋଚନା। ନୂଆ ପରିଚୟ ଦେଇଛି ମିଶନ ଶକ୍ତି। ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ମାଲକାନଗିରିର ମହିଳା। ଛତୁ ଚାଷରେ ହେଉଛି ଭଲ ରୋଜଗାର। ସହାୟତାର ହାତ ବଢ଼ାଇଛି ପ୍ରଶାସନ। ଆଗକୁ ବାହାର ଜିଲ୍ଲାରେ ବିକ୍ରି ହେବ ଉପାନ୍ତ ଅଞ୍ଚଳର ସାମଗ୍ରୀ। ବିଶ୍ୱକପ୍ କ୍ରିକେଟରେ ଭାରତର ବଡ଼ ବିଜୟ। 302 ରନ୍ରେ ହାରିଲା ଶ୍ରୀଲଙ୍କା। ଲଗାତାର ସପ୍ତମ ବିଜୟ ସହ ସେମିଫାଇନାଲରେ ସ୍ଥାନ ପକ୍କା କଲା ଟିମ୍ ଇଣ୍ଡିଆ। ଭାରତୀୟ ପେସରଙ୍କ ଘାଇଲା ହେଲେ ସିଂହଳୀ ଦଳ। ସାମିକୁ ସର୍ବାଧିକ 5ଟି wicket, man of the match.